ସାଙ୍ଗ, ଏଇ ଆମ ଝଟୁଆ ଗଛଟା ପ୍ରତ୍ୟେକ ବର୍ଷ ଉଠୁଛି। ଏଟା ଲଗାଯାଉନି, ତାର ଅଟୋମେଟିକ୍ ଉଠୁଛି। ବାପା, ବେଡ଼ାରେ ଧାନ କାଟିବାନି କି? ଦିଅ ସେତିକି କାଟ। ଆସ ଆସ, ବିସ୍କୁଟ ଗୋଟେ ଗୋଟେ ଖାଇଦେବା, ତାପରେ ଦେଖିବା ଯାହା ଟିକେ କାଟିବା, ତାପରେ ପଳେଇବା ଘରକୁ। ଆଉ ସାଙ୍ଗ, କୁଆଡ଼େ କିଛି ଦେଖାଯାଉନି, ପୁରା କୁହୁଡ଼ି। ଆମ ଗାଁଟାକୁ ପୁରା କୁହୁଡ଼ି ହିଁ ଢାଙ୍କିକି ରଖିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ଆଜି କୁହୁଡ଼ି ଟୋଟାଲ ଛାଡ଼ୁନି। 7:30 ହେଲାଣି, କୁହୁଡ଼ି ଆମର ଏପଟ ଟୋଟାଲି ଛାଡ଼ିନି, ପୁରା ଘାଣ୍ଟିକି ରଖିଛି। ଖରା ତ ଛାଡ଼, ପୁରା ଚାରିଆଡ଼େ କୁହୁଡ଼ି। ପାଗ ଆଜି କ'ଣ ଏମିତି କରିବ ନା କ'ଣ? 9ଟା 9:30 ପର୍ଯ୍ୟନ୍ତ ପ୍ରାୟ ରହିବ କୁହୁଡ଼ି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଫୁଟାଣି କରୁଛ ବେଶୀ ତ, ବେଶୀ ଗୋଟେ ଫୁଟାଣି କରୁଛ ନାଇଁ କି? ଡ୍ୟୁଟି ଯିବି ନାହିଁ। ଡ୍ୟୁଟି ତ ଗୋଟେ ଅଫିସିଆଲି ଡ୍ୟୁଟିଟା ଭାବୁଥିବ ଖାଲି।
କାମ କରତେ ଯିବ ନାହିଁ?
ନାଇଁ, ଯିବି ନାହିଁ ଆଜି କାମ କରତେ।
ନାଇଁ ତ ସେଇଟା କହିବ ଆତେ।
ପଖାଳ ନାହିଁ, ଗରମ ଦେ, ଗରମ। ହଉ, ଗରମ କରିଦିଅ। ଏଟା କ'ଣ ବସେଇଛ?
ଛେନାପୋଡ଼।
ଛେନାପୋଡ଼ ବସେଇଛ? ଓ ମା ଗୋ, ଆଜି ସକାଳୁ ସକାଳୁ ଛେନାପୋଡ଼ ଖାଇବା। ହଉ ହଉ, ଦିଅ ଦିଅ, ଛେନାପୋଡ଼ ଦିଅ। ଲାଗୁଛି ସାଙ୍ଗ, ଆଜି ଟୋଟାଲି କୁହୁଡ଼ି ଛାଡ଼ିବ ନାହିଁ 9ଟା 9:30 10ଟା ପର୍ଯ୍ୟନ୍ତ। ଏ ତ 8ଟା ବାଜିଲାଣି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନାହିଁ। ଝଟୁଆ ହେଇଛି କି ଓ? ଝଟୁଆ ଝଟୁଆ ସାଙ୍ଗ, କେମିତି ହେଇଛି ଝଟୁଆ ଦେଖନ୍ତୁ ଆମର। ଆଉ ଉପରେ ତ ପୁରା ଛାଟି ହେଇଛି ଏଇଗୁଡ଼ା ଉପରେ କେତେ ଗୁଡ଼େ ହେଇଛି। ସାଙ୍ଗ, ଏଇ ଆମ ଝଟୁଆ ଗଛଟା ପ୍ରତ୍ୟେକ ବର୍ଷ ଉଠୁଛି। ଏଟା ଲଗାଯାଉନି, ତାର ଅଟୋମେଟିକ୍ ଉଠୁଛି। ଶୁଖି ଯାଉଛି, ମଞ୍ଜି ଗୁଡ଼ା ପଡ଼ିଗଲେ ପ୍ରତ୍ୟେକ ବର୍ଷ ଉଠୁଛି। ଝଟୁଆ ବି ବଢ଼ିଆ ହେଇଛି। ଏଟା ଝଟୁଆ, ଏଟା ଝଟୁଆ କେମିତି ହେଇଛି। ସେଇଟା ମୋର ଉପରେ ଢାଳି ଦିଅ ପାଣି ଗୁଡ଼ା। ସାଙ୍ଗ, ଆଜି କେହି କୁଆଡ଼ୁ ଫୋନ୍ କରିନାହାନ୍ତି କୁକୁଡ଼ା ନେବା ପାଇଁ। ଆଜି କାଠେଇ ଦେବା। ଆଜି ବୋଧେ କେହି କୁଆଡ଼ୁ କଲ୍ ବି କରିବେନି। ପୁଣି ଆଉଥରେ 2-3 ଦିନ ଗଲା ପରେ ପୁଣି ଆଉଥରେ ଫୋନ୍ କରିବେ। ବାପା, ବେଡ଼ାରେ ଧାନ କାଟିବାନି କି? ପଚାରିଦେଲି, ଅନେଇ ଦେଇକିରି ପଳେଇଲା, କିଛି ବି କହିଲେ ନାହିଁ। କୁହୁଡ଼ି ଛାଡ଼ି ନାହିଁ, ଯାଇକି ଗାଧେଇ ଫାଧେଇକି ପଳେଇ ଆସିଲି। ସାଙ୍ଗ, ମୁଁ ଭାବୁଥିଲି ଖରା ଆସିଲେ ଗାଧେଇ ବୋଲି, କିନ୍ତୁ ଖରାର ଦେଖା ଦର୍ଶନ ନାହିଁ। ଆସିକି 9ଟା 9:30 ହେଲାଣି, ସେଇ କୁହୁଡ଼ି ଢାଙ୍କିକି ରଖିଛି। ଯାଇକି ପୋଖରୀକୁ ଗାଧେଇ ପାଧେଇକି ପଳେଇ ଆସିଲି। ଥଣ୍ଡା ଲାଗୁଥିଲା, କାଠେଇ ଦେଲି। ଆଉ ଖାଇକିରି ବାହାରିବା। ଆଉ ସାଙ୍ଗ, ଆଜି ବୋଧେ କୁହୁଡ଼ି ଛାଡ଼ିବନି, ପୁରା ଟୋଟାଲ ଘାଣ୍ଟିକି ରଖିଛି। ସୂର୍ଯ୍ୟ ନାହିଁ, କିଛି ନାହିଁ। ସୂର୍ଯ୍ୟକୁ ଆଜି ପୁରା କୁହୁଡ଼ି ଡବାଇ ଦେଇଛି। ଚାଲ ଦେଖିବା ଖାଇବା ହେଲା ନା ନାହିଁ। ଖାଇ ଖୁଆକି ବାହାରିକି ଯାଇତେ ପଡ଼ିବ। ଯାହା ହଉ, ଏବେ ଟିକେ ଖରା ଆସିଲା ସାଙ୍ଗ। ଚାଲ, କ'ଣ କହିଲେଣି, ପାଣି ବୋତଲ ଗୁଡ଼ା ଟିଅଲରେ କ'ଣ ମାରିଦେବ କହୁଛନ୍ତି, ମାରିଦେବା ଚାଲ ଟିକେ, ଆଉ ନହେଲେ କାନ୍ଦିବେ। ଟିଅଲକୁ ପାଣି ପାଇଁ ବାହାରିଲେ। ଦେ ମୋତେ ଅଧା ଦେ, ମୁଁ ଧରିଦେବି ଦେ। ପାଣି ଆଣିବ ବୋଲି ଗରା ହାଣ୍ଡି ଡେକ୍ଚି ବାଲ୍ଟି ଧରେଇଦେଲେ ମୋତେ। ଆମର ତ ଦିଟା ଯାକ ବେଡ଼ା କାଟିନି ପୁରା। ଏବେ ବେଗା କିସ କରୁଛୁ? ସାଙ୍ଗ, ଆମର ଏଇଟା ଗୋଟେ ଟାଙ୍କି, ଏଇଠି ସମସ୍ତେ ଟାଙ୍କିରେ ପାଣି ମାରିବା କାମ ମିଳିଯାଇଛି, ତ ଆମେ ଟାଙ୍କିରେ ଧୁମ୍ ପାଣି ମାରୁଛୁ। ସମସ୍ତେ ଧାନ କାଟିଦେଲେଣି, ଆମର କେଉଁ ଦିନ କାଟିବା ବୋଲି କହୁଛନ୍ତି। କ'ଣ ଆଉ ଥରେ କହିଲେଣି, ଖରା ପାଗ ହେଲାଣି, ଧାନ କାଟିବା ବୋଲି। ଦେଖିବା, ନହେଲେ ଯାଇକି ଧାନ କାଟିଦେବା। ଆଉ ନା ଦିନକୁ ଦିନ ଗଡ଼ି ଯାଉଛି ନା, ଆଉ ସମୟ ନାହିଁ। ଖରା ଆସିଲାଣି ମାନେ ବର୍ଷା ହେବନି। ଚାଲ ନହେଲେ ଆଜି କାଟିଦେବା ଧାନ। ଆଜି କାଟିବା, ଯାହା ହେବ କାଲିକି ବି କାଟିଦେବା। ଆଉ ଘରେ କହିଲେ କି ଯାଅ ବିଲକୁ ଯିବ, ଆଗେ ଦେଖିକି ଆସିବ କେମିତି କ'ଣ ହେଇଛି ଧାନ, ନହେଲେ ଯାଇକି ଆଜି କାଟିବା। ତ ଚାଲନ୍ତୁ ଯିବା, ଯାଇକି ଦେଖିବା। ସାଙ୍ଗ, ବେଡ଼ାରେ ସମସ୍ତେ କାଟିଦେଲେଣି ଧାନ, ଆଉ କାହାରି ନାହିଁ, ଖାଲି ଆମର ଅଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଧାନ କଟା। ହେଇଗଲାଣି ସାଙ୍ଗ, ଧାନ ହେଇଯାଇଛି। ଆଉ କିଛି ଦିନ ହେଲେ ରୁଣେଇ ଯିବ ପୁରା। ଖାଇ ଖୁଆକି ଏବେ ଦା ଧରିକି ଆସିବା ପାଇଁ ପଡ଼ିବ ବିଲକୁ। ସାଙ୍ଗ, ଧାନ ଯଦି ଘରକୁ ନ ନେବ, ଧାନ ପୁରା ନଷ୍ଟ ହେଇଯିବ। ଧାନ ହେଇଗଲାଣି, ଦା ନେଇକି ଆସିକି ପୁରା ଆଜି କଟିଂରେ ଲାଗି ପଡ଼ିବା। ଆଉ ଏଇଗୁଡ଼ା ବି ଲୋକ ଆଣିକି ସେ ବେଡ଼ାଗାରୁ ଆଣିକି ଏଇଠି ରାସ୍ତାରେ ରଖୁଛନ୍ତି, ତାପରେ ଏଠୁ ନେଇକି ଟ୍ରାକ୍ଟରରେ ଯିବେ, ଠେସର କରିବେ। ଆଉ ସାଙ୍ଗ, ଆମେ ବାହାରିଲୁ ଧାନ କାଟି ଦା ଧରିକି। ଚାଲ ବିଲରେ ଯାଇକି ପହଞ୍ଚିବା ଦେଖି। ସାଙ୍ଗ, ଆମେ ପଳେଇ ଆସିଛୁ ବିଲକୁ ଧାନ କାଟିବା ପାଇଁ। ଇଏ କରାମନ୍ତି ଆଣି ଆମର ଆସିଛି। ଆଜି ଗୋଟେ ଦିନରେ ପୁରା ସାରିଦେବା କହୁଛି ତ ବିଲଟା। ଗୋଟେ ଦିନରେ ଏଇ ବିଲଟା ସମୁଦାୟ ସାରିଦେମୁ ନା ସାଙ୍ଗ? ସରିଯିବ ପ୍ରାୟ ନାଇଁ କି?
ସାଙ୍ଗ, ଆଜି ଆମର ଷ୍ଟାର୍ଟ ହେଲା ଧାନ କଟା। ଏଇ ବିଲଟା ସମୁଦାୟ ଅଛି କାଟିବା ପାଇଁ। ସାଙ୍ଗ, ଏତିକି ବଡ଼ଟା କାଟିଛୁ, ଆଜି କ'ଣ କାଟିକି ସାରିପାରିବୁ? କାହିଁ ମୋତେ ଲାଗୁନି, ମୁଁ ତ ଥକି ଗଲିଣି, କେତେ କାଟିବୁ? ଆଜ୍ଞା, ଧାନ କଟା କେମିତି କ'ଣ ଚାଲିଛି? ସାଙ୍ଗ, ପୁରା ଜୋରଦାର ଆକାରରେ ଆମର ଧାନ କଟା ଚାଲିଛି। ଦେଖିବା ଆଜି କେତେ ପର୍ଯ୍ୟନ୍ତ ଧାନ କାଟୁଛୁ, ସରିବ କି ନାହିଁ। ଦେ ସରିବ ତ ନାହିଁ, ବେଡ଼ାଟା ବଡ଼ ବେଡ଼ାଟା ତ ସେଇ ମୁଣ୍ଡ ପର୍ଯ୍ୟନ୍ତ ଅଛି। ଆଉ ଦୁଇଟା ଲୋକ କାଟୁଛୁ, କେତେ କାଟିମୁ ଆଉ? ସାଙ୍ଗ, ଭୋକ ଲାଗିଲା ତ ମୁଁ ଯାଇଥିଲି ଦୋକାନ, ବିସ୍କୁଟ ଦୁଇଟା ନେଇ ଆସିଛି। ବିସ୍କୁଟ ଦୁଇଟା ଖାଇଦେବୁ, ତାପରେ କାଟିବୁ ଧାନ। ଆଉ ଯାହା ଯେତେ ସମୟ କାଟିବା କଥା କାଟିବୁ, ତାପରେ ପଳେଇବୁ। ଆଉ ଗଲେ ଯାଇକି ଦେଖିବା ଖାଇବା। ଆଉ ଇନା ଯାଇକି ଘରକୁ ଆଉ ଥରେ ଖାଇବା ପାଇଁ ଲେଟ୍ ହେବ। ଆମେ 11ଟା 12ଟା ପାଖାପାଖି ଆସିଲୁ, ଦୁଇ ଜଣ ହେଇକି ଏଇ ପାଖରୁ ସେଇ ପର୍ଯ୍ୟନ୍ତ କାଟିଛୁ। ଆଉ ଇଏ ତଥାପି ଚଲେଇଛନ୍ତି କାଟା, ଏକା ତାଙ୍କର କାଟୁଛନ୍ତି। ମୋତେ ପଠେଇଲେ ଦୋକାନ, କହିଲେ ଯାଅ ବିସ୍କୁଟ ନେଇକି ଆସିବ ଖାଇବା। ଦିଅ ସେତିକି କାଟ, ଆସ ଆସ, ବିସ୍କୁଟ ଗୋଟେ ଗୋଟେ ଖାଇଦେବା, ତାପରେ ଦେଖିବା ଯାହା ଟିକେ କାଟିବା, ତାପରେ ପଳେଇବା ଘରକୁ। ଆଉ ସାଙ୍ଗ, ବହୁତ କଷ୍ଟ, ଝାଳ ବାହାରିକି ହାତକା ପୁରା କଟିଗଲାଣି ଧାନ ଶିଶାରେ। ଏଠି ଗଛ ଫଛ ବି ନାହିଁ, କୋଉଠି ଟିକେ ବସିବା ପାଇଁ ନାହିଁ, ଖରା ନିର୍ଧୁମ ହେଉଛି। କାଟି କାଟି ଚେରକାଟା ହେଇଗଲିଣି। ହାଇ ସାଙ୍ଗମାନେ, ସାଙ୍ଗମାନେ ଆସିକି କ'ଣ ଧାନ କାଟିଦେବେ? ଆସନ୍ତୁ ସାଙ୍ଗ, ଆମର ଟିକେ ସାଙ୍ଗ ଦିଅନ୍ତୁ ଧାନ କାଟିବା ପାଇଁ। ଆଉ ବାପା ଆମର ଏଇନା ଆସିଛନ୍ତି, କାଟୁଛନ୍ତି, ମୁଁ ବି ତାଙ୍କ ସହିତ କାଟିବି। ସିଏ ବି ଟିକେ ଥକି ଯାଇଛି, ବସିକି ଟିକେ ଖାଉଛି। ଖାଇସାରିଲେ ମିଶିକି କାଟିମୁ, ଯାହା ଯିବ ପୁଣି ଆସିକି କାଲିକି ଆଉ ଥରେ କାଟିମୁ। ଆଉ ସମସ୍ତେ ଧାନ କାଟୁଛନ୍ତି ସାଙ୍ଗ, ମୁଁ ଧାନ କାଟୁନି। ଏଇଟା ଗୋଟେ ବିଲ, ଆଉ ଗୋଟେ ସେଇ ଜଙ୍ଗଲ ଆଡ଼େ ସେଦିନ ଯୋଉ ଯାଇଥିଲି ସେଟା ଗୋଟେ ବିଲ। ଏଇ ଦୁଇଟା ବିଲ କାଟିଦେଲେ କାମ ଖତମ। ଏ ଆସ ଆସ, ପଳେଇବା ଆସ। 4ଟା ବାଜିଲାଣି, ଗନେ ପୁଣି ପାଣି ଫାଣି ଆଣିକି ରୋଷେଇ କରିବ ନା। ସେଇ ଖୋଜୁଛନ୍ତି, ବୁଲୁଛନ୍ତି। ସାଙ୍ଗ, ଏଇନା ଆସିକି ପହଞ୍ଚିଲୁ, ସନ୍ଧ୍ୟା ହେଇଗଲାଣି ଆସିକି 4:30 ପ୍ଲସ୍। ତ ସାଙ୍ଗ, ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ବାଏ ବାଏ, ଜୟ ଜଗନ୍ନାଥ।